ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତର ପ୍ରଶ୍ନମାଳା 4ର 1 ନମ୍ବର ପ୍ରଶ୍ନର ସମାଧାନ କରିବା। 1 ନମ୍ବର, ନିଖିଳଂ ସୂତ୍ର ଅନୁଯାୟୀ ଭାଗ କର। 1 ନମ୍ବର କ, 43 ହରଣ 9। 43 ହରଣ 9, ଏହା 10 ଆଧାର ବିଶିଷ୍ଟ ସଂଖ୍ୟା। 10ରୁ 9 1 କମ୍। 10ରେ ଗୋଟିଏ ଶୂନ ଥିବାରୁ ଗୋଟିଏ ଅଙ୍କ ଛାଡ଼ି 1 ଗୁଣନ 4 କରିବା। 1 4 4, 4କୁ ଆମେ ଏଇଠି ଲେଖିବା। ତାପରେ 3 ଆଉ 4କୁ ଆମେ ଯୋଗ କରିବା। 3 4 7 ଆଉ 4କୁ 4, 4 ଭାଗଫଳ ଆଉ 7 ଭାଗଶେଷ। ଭାଗଫଳ ସମାନ 4, ଭାଗଶେଷ ସମାନ 7। ଖ ନମ୍ବର, 112 ହରଣ 99। 99 100 ଆଧାର ବିଶିଷ୍ଟ ସଂଖ୍ୟା, ତେଣୁ 199 100 ଠାରୁ 1 କମ୍, 0 1। 100ରେ ଦୁଇଟି ଶୂନ ଥିବାରୁ ଆମେ ଦୁଇଟି ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। 1 1 0 1 1 0 1, 2 1 3, 1 1 1 1। ଭାଗଫଳ ସମାନ 1 ଓ ଭାଗଶେଷ ସମାନ 13। ଗ ନମ୍ବର, 1124 ହରଣ 99। ଏହା 100 ଆଧାର ବିଶିଷ୍ଟ ସଂଖ୍ୟା। 100 ଠାରୁ ଏହା 1 କମ୍, 0 1। 100ରେ ଦୁଇଟି ଶୂନ ଥିବାରୁ ଦୁଇଟି ଅଙ୍କ ଛାଡ଼ି ବିଭାଜନ ରେଖା ଟଣା ହେବ। 0 1 1 0 1, 0 1 1 0 1 ଓ 5, 2 1 3, 1 1 1 1। ଭାଗଫଳ ସମାନ 11 ଓ ଭାଗଶେଷ ସମାନ 35। 12321 ହରଣ 89। 12321 ହରଣ 89। 89 100, ଏହା 100 ଆଧାର ବିଶିଷ୍ଟ ସଂଖ୍ୟା। 89 100 ଠାରୁ 11 କମ୍। 100ରେ ଦୁଇଟି ଶୂନ ଥିବାରୁ ଦୁଇଟି ଅଙ୍କ ଛାଡ଼ି ବିଭାଜନ ରେଖା ଟଣା ହେବ। 11 1 11, 2 1 3, 11 3 33, 3 1 4, 4 3 7, 11 ସତାଂ 77।
ଏହାକୁ ଆମେ ଯୋଗ କରିବା। 7 1 8, 3 2 5, 5 5 7 12, 12 3 1 4, 3 7, 2 1 3, 1 1। ଏହା ଭାଜକ ଠାରୁ ଅଧିକ ହେବାରୁ ଆଉ ଥରେ ଆମେ ହରଣ ପକାଇବା। ସଦା 100 ଆଧାର ବିଶିଷ୍ଟ ସଂଖ୍ୟା, ତେଣୁ ଦୁଇଟି ଅଙ୍କ ଛାଡ଼ି ବିଭାଜନ ରେଖା ଟଣା ହେବ। 11 1 11, 8 1 9, 2 1 3, 137 ଆଉ 1 1 138। ଭାଗଫଳ 138 ଓ ଭାଗଶେଷ 39। ନମ୍ବର 187 ହରଣ 87। ଏହା 100 ଆଧାର ବିଶିଷ୍ଟ ସଂଖ୍ୟା। 87 100 ଠାରୁ, 87 100 ଠାରୁ 13 କମ୍। 100ରେ ଦୁଇଟି ଶୂନ ଥିବାରୁ ଦୁଇଟି ଅଙ୍କ ଛାଡ଼ି ବିଭାଜନ ରେଖା ଟଣା ହେବ। 13 1 13, 7 3 10ରୁ 0, ହାତରେ ରହିଲା 1, 8 1 9, 1 10, 1 1। ଏହା 87 ଠାରୁ ଅଧିକ ହେଉଥିବାରୁ ଆମେ ଆଉ ଥରେ ହରଣ କରିବା। 100ରେ ଦୁଇଟି ଶୂନ ଥିବାରୁ ଦୁଇଟି ଅଙ୍କ ଛାଡ଼ି ବିଭାଜନ। 13 1 13, 3କୁ 3, 1କୁ 1, 1 1 ଆଉ 1 2। ଭାଗଫଳ 2 ଓ ଭାଗଶେଷ ସମାନ 13। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।